କୋରେଇ ବ୍ଲକ ଅଧିନରେ ଥିବା ବାରଦା ଗ୍ରାମରେ ରୁହନ୍ତି ବିଧବା ଦୃଷ୍ଟିହୀନା ବୃଦ୍ଧା ସୁଲୋଚନା ଦାସ। ଏହି ବୃଦ୍ଧାଙ୍କର ସାହା ବୋଲି କେହି ନଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଘରଟିଏ ନାହିଁ। ଏହି ଖବର ଗତ କିଛି ଦିନ ତଳେ ଯାଜପୁର ମିରରରେ ପ୍ରସାରଣ ହେବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବଢ଼ାଇଥିଲେ ସାହାଯ୍ୟର ହାତ। ଏନେଇ କୋରେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଜି କୋରେଇ ବିଡିଓ ସୁଲୋଚନାଙ୍କ ଘରକୁ ଯାଇ ପ୍ରକୃତ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ସୁଲୋଚନାଙ୍କର ଏପରି ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହିତ ଯଥାଶୀଘ୍ର ସୁଲୋଚନା କରିଥିବା ନିବେଦନକୁ ପୂରଣ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଡ଼ିଓ ଆସିଥିଲେ, ମୋତେ ସାହାଯ୍ୟ କରିବା ଲାଗି କଥା ଦେଇକି ଯାଇଛନ୍ତି। ବିଡ଼ିଓଙ୍କ କଥା ଦ୍ୱାରା ମୁଁ ଜାଣିପାରୁଛି ମୋ ଦୁଃଖ ବୁଝିବେ। ଯାହା ହଉ, ମୋ ଦୁଃଖ ବୁଝିବେ, ମୁଁ ଖୁସି ଅଛି। ଆଉ ଘର ଖଣ୍ଡିଏ ହେବ, କାର୍ଡ଼ ଖଣ୍ଡିକ ହେବ। ଆଉ 6 ମାସ 7 ମାସ ହେଲା ତାଙ୍କରି ଜରିଆରେ ବି ମୁଁ ଚଳୁଛି। ସେମାନେ ଆସୁଛନ୍ତି, ସେମାନେ ଦେଇକିରି ଯାଉଛନ୍ତି, ମୁଁ ଖାଉଛି, ରହିଛି।
ଆମ କୋରେଇ ବ୍ଲକ ବିଡ଼ିଓ ମହାଶୟ ମ୍ୟାଡ଼ାମ୍ ଆସିଥିଲେ ଆଉ ବୁଢ଼ୀ ମାକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ତାଙ୍କର ଯେମିତି ବି ଥଇଥାନ ପାଇଁ ବ୍ୟବସ୍ଥା କରିବେ। ଆଉ ରାସନ କାର୍ଡ଼ ବାବଦରେ ଆମେ ଚାହୁଁଥିଲୁ ରାସନ କାର୍ଡ଼ଟା କଟିକି ଅନ୍ତ୍ୟୋଦୟଟା ଅନ୍ତର୍ଭୁକ୍ତ କରିବା ପାଇଁ। ସେ ବିଷୟରେ ମ୍ୟାଡ଼ାମ୍ କଥା ବି ଦେଇଛନ୍ତି ଆଉ କରେଇଦେବେ ବୋଲି, ଘରଟା ଅନ୍ତ୍ୟୋଦୟ ଦୁଇଟା କରିଦେବେ ବୋଲି ମ୍ୟାଡ଼ାମ୍ କହୁଛନ୍ତି। ଏ ବିଷୟରେ କଲେକ୍ଟରକୁ, ବୁଢ଼ୀ ମାଙ୍କ ବିଷୟରେ କଲେକ୍ଟରକୁ ମ୍ୟାଡ଼ାମ୍ ଜଣାଇଛନ୍ତି। ଆଉ ଯାଜପୁର ମିରରକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବୁଢ଼ୀ ମା ପାଇଁ କିଛି କରିଛନ୍ତି, ବହୁତ କିଛି କରିଛନ୍ତି, କିଛି ତ ନୁହେଁ, ବହୁତ କିଛି କରିଛନ୍ତି, ଯାହାଫଳରେ କି ଆଜି ବୁଢ଼ୀ ମା କିଛି ଲୋକଙ୍କ ସ୍ୱେଚ୍ଛାସେବୀ ସଂଗଠନ ପ୍ଲସ୍ ସରକାରଙ୍କ ପାଖରୁ ସହାୟତା ପାଇପାରିବେ ବୋଲି ଆମର ଆଶା।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।